ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ନିଜର ମାଇନସ୍ ପଏଣ୍ଟକୁ ସ୍ୱୀକାର କରିବା କଥା। ସ୍ୱୀକାର କଲେ କ'ଣ ହେବ? ଶାନ୍ତି ମିଳିବ। ଯେଉଁ କହୁଛନ୍ତି ଜୀବନରେ ଚାରିଆଡ଼େ ଅଶାନ୍ତି, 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 ସେଇ ଅଶାନ୍ତିରୁ ମୁକ୍ତି ମିଳିବ। ମାଇନସ୍ ପଏଣ୍ଟ ମାନେ କ'ଣ? ପୁଣି କାହାର ହାଇଟ୍ ଛୋଟ, କାହାର କଲର୍ ଟିକେ ଡାର୍କିସ୍, କାହାର ଆଖି ଛୋଟ ବଡ଼, କାହା ହାତ ଗୋଡ଼ କିଛି ଅସୁବିଧା ହେଇଛି, କି ଶୁଣିବାକୁ ପାଉନି କି କିଛି। ସୋ ସେଗୁଡ଼ା ସବୁ ସ୍ୱୀକାର କରିଦିଅନ୍ତୁ। ସ୍ୱୀକାର କଲେ ଶାନ୍ତି ମିଳିବ, ସ୍ୱୀକାର ନ କଲେ ଶାନ୍ତି ମିଳିବନି। ଆଜି ସ୍ୱୀକାର କରନ୍ତୁ କି 10 ବର୍ଷ ପରେ ସ୍ୱୀକାର କରନ୍ତୁ, କିନ୍ତୁ ଆପଣଙ୍କୁ ସ୍ୱୀକାର କରିବାକୁ ହିଁ ପଡ଼ିବ। କାହିଁକି? ଆପଣ ହିଟଲର ନାଁ ଶୁଣିଛନ୍ତି। ହିଟଲର ହାଇଟ୍ ଛୋଟ ଥିଲା, ସେ ତାକୁ ସ୍ୱୀକାର କରିବାକୁ ଚାହେଁନି। ସେଥିପାଇଁ ବ୍ରହ୍ମାଣ୍ଡରେ ଆଜି ତା ନାଁ ବହୁତ ଖରାପରେ ନିଆଯାଏ, ଆଉ ତା ପାଇଁ ପ୍ରକୃତିର ଆଉ ମନୁଷ୍ୟ ସଭ୍ୟତାର ବହୁତ କ୍ଷତି ହେଇଛି। ଲେନିନର ଗୋଡ଼ ଛୋଟ ଥିଲା, ବଡି ବଡ଼ ଥିଲା। ଆଜି ଆମେ ତା ନାଁ ଉଚ୍ଚାରଣ କରୁଛୁ ସତ, କିନ୍ତୁ ପଜିଟିଭରେ ନୁହେଁ, ନେଗେଟିଭରେ। ଦେଖିଥିବେ କେତେବେଳେ କୌଣସି କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ବେଶୀ ସକ୍ସେସ୍ ସେଇ ଫିଲ୍ଡରେ, ସଙ୍ଗୀତରେ, ଡ୍ରଇଂରେ, ବାଦ୍ୟରେ, ସମସ୍ତେ ଦେଖିବାକୁ ବହୁତ ଖରାପ ଦେଖିବାକୁ ଥାନ୍ତି। ଗୋଟେ ନିଜ ଭିତରେ ଗୋଟେ ମାଇନସ୍ ପଏଣ୍ଟକୁ ଲୁଚେଇବା ପାଇଁ ସେମାନେ ଗୋଟେ ଡୁପ୍ଲିକେଟ୍ ୱାର୍ଲଡ ବନାନ୍ତି। ସେଇ ୱାର୍ଲଡ ଲୋକ ତାଙ୍କୁ ସୁନ୍ଦର କୁହନ୍ତି। କିନ୍ତୁ ମାନେ ସେ ତାଙ୍କ ଫିଲ୍ଡରେ ସବୁଠୁ ହାଇଏଷ୍ଟ ପହଞ୍ଚିଗଲେ ବି ଶାନ୍ତି ମିଳେନି, କାରଣ ମାଇନସ୍ ପଏଣ୍ଟ ତାଙ୍କ ଭିତରେ ଥାଏ। ମାଇନସ୍ ପଏଣ୍ଟ ତାଙ୍କ ଭିତରେ ଥାଏ। ଗୋଟେ ସ୍ତ୍ରୀ ସବୁବେଳେ ପରିପୂର୍ଣ୍ଣ ଥାଏ, ତାକୁ କେବେ ଭାବିବା କଥା ନୁହେଁ ଯେ ସେ ମାଇନସ୍ରେ ଅଛି। କିମ୍ବା ଗୋଟେ ସୁନ୍ଦର ସ୍ତ୍ରୀକୁ ଆପଣ କେବେ ଦେଖିପାରିବେନି ଗୋଟେ ସୁନ୍ଦର ଡ୍ରଇଂ କରିବା ବା ବଡ଼ ବଡ଼ କାମ କରିବା, କାରଣ ସେମାନେ ତାଙ୍କ ନିଜର ସୌନ୍ଦର୍ଯ୍ୟ ଭିତରେ ହିଁ ସେମାନେ ଖୁସି ଥାନ୍ତି। ସୁନ୍ଦର ସ୍ତ୍ରୀ ସୁନ୍ଦର ପିଲାଟାକୁ ଜନ୍ମ କରିଦେଇପାରିବ, ଯାହାର ଆଖି ସୁନ୍ଦର, ଯାହାର ନାକ ସୁନ୍ଦର, ଯାହାର ମୁହଁ ସୁନ୍ଦର, ସବୁ ସୁନ୍ଦର। ସେ ପିଲାଟିକୁ ସିଏ ବଡ଼ କରିବ, ତାକୁ ପୂର୍ଣ୍ଣତା ସେଇଠୁ ହିଁ ମିଳିଯାଏ। ଆଉ ସେ କୁହେ, ମୋ ପିଲାଟାକୁ ମୁଁ ଏଷ୍ଟାବ୍ଲିଶ କରିଦିଏ, ତାହେଲେ ଶାନ୍ତିରେ ମରିଯିବି, ପୃଥିବୀରେ ଆସିବାର କାରଣ ମୋର ସରିଗଲା। କିନ୍ତୁ ପୁଅମାନେ ଏଇଟା କହିପାରିବେନି। ପୁଅମାନଙ୍କର ଯଦି ପିଲା ଛୁଆ ମାନେ ସୁନ୍ଦର ହେଇଥିବ, ସେ କ'ଣ କହିବେ ଯେ ନାଇଁ, ପିଲାମାନଙ୍କୁ ଏଷ୍ଟାବ୍ଲିଶ କରିଦେବି, ମୋ ପୃଥିବୀରେ ଆସିବା କାରଣ ମୋର ସରିଯିବ ନା? ସେମାନେ ଡେଫିନେଟଲି କିଛି ନା କିଛି ବଡ଼ ଜିନିଷ କରିବାକୁ ଚାହାନ୍ତି, ସେଥିପାଇଁ ବଡ଼ ଜିନିଷ କରନ୍ତି ମଧ୍ୟ। କିଏ ରାଜନୀତିରେ ନିଜର ଜୀବନ ଖଟେଇ ସାରିଲାଣି, କିଏ ବୈଜ୍ଞାନିକ ହେଇସାରିଲାଣି, ଭଲ ଭଲ କୁକ୍ ମାନେ ମଧ୍ୟ ପୁଅମାନଙ୍କ ଭିତରେ ଗୋଟେ କମତି ଲାଗେ ଯେ ନିଜେ ଗୋଟେ କ୍ରିଏସନ୍ କରିପାରୁନି, ସେଥିପାଇଁ ତାଙ୍କୁ କମତି ଲାଗେ। ସେଥିପାଇଁ ସେମାନେ ବେଦ ବେଦାନ୍ତ ରଚନା କରିଦିଅନ୍ତି, ସେଥିପାଇଁ ସେମାନେ ଗଣିତର ସୂତ୍ରରେ ଲେଖିଦିଅନ୍ତି, ସେଥିପାଇଁ ସେମାନେ ବହୁତ ବିଭିନ୍ନ ପ୍ରକାର ଜାଗାରେ ଦେଖିବେ ପୁଅମାନେ ହିଁ ବହୁତ କିଛି କାମ କରିଦିଅନ୍ତି ଯେଉଁଟା ଝିଅମାନେ କରନ୍ତିନି। କାରଣ ଝିଅମାନେ ନିଜେ ହିଁ ଶାନ୍ତିରେ ଯାଇଥାନ୍ତି, ନିଜେ ହିଁ ଖୁସିରେ ଯାଆନ୍ତି ତାଙ୍କ ନିଜ କାମ ଭିତରେ। ଯଦି ଆପଣଙ୍କୁ ବାଟରେ ଯାଉ ଯାଉ ଜଣେ ଦେଖାଯିବେ ରିଟାୟାର୍ଡ଼ ଏମ୍ପ୍ଲୟି, ଯଦି ଜଣେ ପୁରୁଷ ରିଟାୟାର୍ଡ଼ ଏମ୍ପ୍ଲୟି ଦେଖାଯିବେ, ବୟସ୍କ ବୁଢ଼ା ହେଇଯାଇଥିବେ, ଆଉ ଜଣେ ବୁଢ଼ୀ ହେଇଯାଇଥିବେ ଲେଡ଼ିସ୍, ସିଏ ବି ବଡ଼ ଚାକିରି କରୁଥିଲେ, ତାହେଲେ ଆପଣ ଲକ୍ଷ୍ୟ କରିବେ ତାଙ୍କ ଭିତରେ ଯେ ପୁରୁଷ ସିଏ ଆପଣଙ୍କୁ କହିଦେବେ ଯେ ମୁଁ ଅମୁକ ଚାକିରି କରୁଥିଲି, ଆସିକି ବସୁ ବସୁ ଆପଣଙ୍କ ପାଖରେ। ଆଉ ଯିଏ ସ୍ତ୍ରୀ ଥିବେ, ବୁଢ଼ୀ ଥିବେ, ଯିଏ ରିଟାୟାର୍ଡ଼ ହେଇଯାଇଥିବେ, ସିଏ କିଛି କହିବେନି। ଦେଖନ୍ତୁ, ରିଟାୟାରମେଣ୍ଟ ପରେ ଗୋଟେ ଅବସ୍ଥା ଗୋଟେ ଅଲଗା ଥାଏ। ଗୋଟେ ସ୍ତ୍ରୀ ଲୋକ ଯିଏ, ସେ କହିଲା ମୁଁ ଜୀବନ ସାରା ପ୍ରେଷ୍ଟିଜ୍ ପାଇଲି, ଯେହେତୁ ଚାକିରି କରୁଥିଲି, ପଇସା ମଧ୍ୟ ପାଇଲି।
ବହୁତ କିଛି ପାଇଯାଇଛି, ମୁଁ ସାଟିସ୍ଫାଏଡ଼୍ ଅଛି। କିନ୍ତୁ ଗୋଟେ ପୁରୁଷ ଲୋକ ରିଟାୟାରମେଣ୍ଟ ଆଗରୁ ଯେଉଁ ସମ୍ମାନ ପାଉଥିଲା, ଲୋକମାନେ ତାକୁ ସମ୍ମାନ ଦେଉଥିଲେ, ସେଇଗୁଡ଼ା ସେ ଆଉ ଏଇନେ ପାଇପାରୁନି। ଲୋକମାନେ ଅବଶ୍ୟ ତା ଚେୟାରକୁ ସମ୍ମାନ ଦେଉଥିଲେ, ସେ ଭାବୁଥିଲେ ମୋତେ ସମ୍ମାନ ଦିଆହେଉଛି। ସେଥିପାଇଁ ସେ ଲୋକମାନଙ୍କୁ କୁହାଇ ହୁଏ। ଆଉ ଯେହେତୁ କୁହାଇ ହୁଏ, ତାଙ୍କଠୁ ଲୋକ ପୁଣି ଦୂର ଚାଲିଯାଆନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ କହିଲେ ଲୋକ ଆପଣଙ୍କ ନମ୍ବର ନେଇଯିବେ, ଫୋନ୍ ନମ୍ବର ନେଇଯିବେ, କାଳେ ତାଙ୍କର କେତେବେଳେ ଦରକାର ପଡ଼ିବ। କିନ୍ତୁ ଯଦି ଆପଣ ରିଟାୟାର୍ଡ଼ ହେଇଯାଇଛନ୍ତି, ତାହେଲେ ଆପଣଙ୍କଠୁ ଲୋକ ଦୂରେଇ ଯିବେ। ଏ ଗର୍ବୀ ବୁଢ଼ା, 24ଟା ଘଣ୍ଟା ଅଫିସରେ ଏମିତି ହେଉଛି, ଅଫିସରେ ଏମିତି ହେଉଛି, ଏମିତି କହୁଛି। ସୋ ଯେଉଁ ମାଇନସ୍ ପଏଣ୍ଟଟା ନିଜର ସ୍ୱୀକାର କରିଦେଲେ ସେମିତି ହେବନି କେବେ। ଏଇଟା ମାଇନସ୍ ପଏଣ୍ଟ ଅଛି, ୟେସ୍, I accept. ଲକ୍ଷ୍ୟ କରିଥିବେ, ଯେତେ ଶରୀରରେ କୌଣସି ଜାଗାରେ ବଥା ହେଉଛି, ତାହେଲେ ଆମକୁ ସେ ବଥାଟା, ସେ ଅଙ୍ଗଟା ଜଣାପଡ଼େ। ମୁଣ୍ଡ ବଥା ହେଉଛି ତ ମୁଣ୍ଡ ଜାଣିପାରିବା, ଗୋଡ଼ରେ କଣ୍ଟା ପଶିଯାଇଛି ତ କଣ୍ଟା ଗୋଡ଼ଟାକୁ ଅନୁଭବ କରିପାରିବା, ଗ୍ୟାସ୍ ତାହେଲେ ପେଟକୁ ଆମେ ଜାଣିପାରିବା, ନିଶ୍ୱାସ ନେବାକୁ ଅସୁବିଧା ହେଉଛି ତାହେଲେ ଶ୍ୱାସକୁ ଆମେ ଜାଣିପାରିବା। ସେଥିପାଇଁ ପୂର୍ଣ୍ଣତା ଯଦି ଆମେ ଦେଖିବା, କବିରାଜି ବା ଆୟୁର୍ବେଦିକ ଶାସ୍ତ୍ରରେ କ'ଣ ଲେଖା ହେଇଛି? ବିଦେହୀ, ମାନେ ଦେହ ଅଛି ବୋଲି ବି ଆମେ ଜାଣିପାରିବାନି, ତାକୁ ପୂର୍ଣ୍ଣତା କୁହାଯାଏ। ଆଉ ଯେଉଁ ଏଲୋପାଥିକରେ ଯଦି ଦେଖିବା, ସେମାନେ କୁହନ୍ତି ଯଦି ଆପଣଙ୍କ ଶରୀରରେ ଡିଜିଜ୍ ନାହିଁ, ରୋଗ ନାହିଁ, ତାହେଲେ ଆପଣ ସୁସ୍ଥ। କିନ୍ତୁ କବିରାଜିରେ କୁହନ୍ତି ବିଦେହୀ, ଯଦି ଆପଣ ଲାଗୁଛି ଆପଣ ଦେହ ଅଛି ବୋଲି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଟାକୁ ପୂର୍ଣ୍ଣତା କୁହାଯାଏ। ତ ପୂର୍ଣ୍ଣତା ହେବା ପାଇଁ ଆଧ୍ୟାତ୍ମ ବହୁତ ସାହାଯ୍ୟ କରେ, ବହୁତ ବେଶୀ ସାହାଯ୍ୟ କରେ। ଆପଣ କିଛି ବି ଆଚିଭ୍ କଲା ପରେ ମଧ୍ୟ ଆଧ୍ୟାତ୍ମ ଆଡ଼େ ହିଁ ଢଳିବେ। ସେଥିପାଇଁ ମୂଳଠୁ ଆଧ୍ୟାତ୍ମ ଆଡ଼େ ଢଳି ଯାଆନ୍ତୁ। ତାହେଲେ କ'ଣ ହେବ? କିଛି ଆଚିଭ୍ ହଉ କି ଆଚିଭ୍ ନ ହଉ, ସେ ଶାନ୍ତି, ସେ ଖୁସି, ସେ ଆନନ୍ଦ ଆପଣଙ୍କ ପାଖରେ ଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ମୁଁ କେମିତି ଲୋକମାନଙ୍କ ସହ ଡିଲ୍ କରିବି ବା ସେମାନେ ବି ଖୁସି ରହିବେ, ମୁଁ ବି ଖୁସି ରହିବି, ସେଇଟା ଆପଣ ଜାଣିପାରିବେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବଡ଼ ସିଟ୍ରୁ ଓହ୍ଲେଇ ଯିବେ। ଆଜି ଯଦି ବଡ଼ ସିଟ୍ରେ ଚଢ଼ିଛନ୍ତି, ବଡ଼ ପୋଜିସନରେ ଅଛି, ପଇସା ପତ୍ର ଅଛି ପକେଟରେ, ଜମିବାଡ଼ି ଅଛି, ଫେମସ୍ ଅଛନ୍ତି, ଦିନେ ନା ଦିନେ ଏଗୁଡ଼ା ସବୁ ଚାଲିଯିବ ଆପଣଠୁ। ୟାର ଯେଉଁ ଗର୍ବଟା ଆପଣ କରୁଛନ୍ତି ଲୋକମାନଙ୍କ ସାମ୍ନାରେ ଆଉ ତାଠୁ ମଜା ନେଉଛନ୍ତି, ଏଟା ଦୁର୍ଭାଗ୍ୟ। ମଜାଟା ଭିତରୁ ନେବାକୁ ଆରମ୍ଭ କରିବାକୁ ପଡ଼ିବ। ନିଜ ଭିତରେ ନିଜ ଆତ୍ମାର ମଜା ନେବେ, ମନ୍ତ୍ରର ମଜା ନେବେ, ପ୍ରବଚନର ମଜା ନେବେ, ଖୁସି ସବୁବେଳେ ରହିବେ। ପୂର୍ଣ୍ଣତା ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ପୂର୍ଣ୍ଣତା ମାନେ କୌଣସି ଉପାଧିରେ ନଥାଏ, ପୂର୍ଣ୍ଣତା କୌଣସି ଚାକିରିରେ ନଥାଏ, ପୂର୍ଣ୍ଣତା କିଛି ଗୋଟେ ପ୍ରୁଭ୍ କରିଦେବାର ନଥାଏ। ପ୍ରୁଭ୍ କରିଦେଲେ ଆପଣ ବହୁତ ବଡ଼ ହେଇଯାଇପାରନ୍ତି। ସେଇ ଅନୁସାରେ ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ମଧ୍ୟ ଆସିଯିବ, ସେଇ ଅନୁସାରେ ପ୍ରେସର୍ ମଧ୍ୟ ଆସିଯିବ, ସେଇ ଅନୁସାରେ ଆପଣଙ୍କ ପାଖରେ ରୋଗ ମଧ୍ୟ ଆସିଯିବ, ସେ ଅନୁସାରେ ଆପଣଙ୍କ ପାଖରେ ପଇସା ବି ମଧ୍ୟ ଇନକମ୍ ହେବ, ପଇସା ମଧ୍ୟ ଯିବ। ମାନେ ଭଲ ଭାବରେ ବୁଝିବାକୁ ଗଲେ, କିଛି ଗୋଟେ ଆଚିଭ୍ କରିବା ପାଇଁ କିଛି ଗୋଟେ ଛାଡ଼ିବାକୁ ହିଁ ପଡ଼ିବ। କିନ୍ତୁ ସବୁ ଆଚିଭ୍ କରୁଥିବ, କିଛି ଛାଡ଼ିବାକୁ ପଡ଼ିବନି ଯଦି, କେବଳ ମାତ୍ର ଆଧ୍ୟାତ୍ମ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।